ମା କୋଳରେ ଅଚିନ୍ତାରେ ଶୋଇପଡ଼ିଛି କୁନି ଝିଅ। ମନେ ମନେ କହୁଛି, ମା ତୁ କିଛି ଦିନ ଆଗରୁ ଆସିଥିଲେ ହୋଇନଥାନ୍ତା? ଯଦି ତୁ ଆମ ପାଖରେ ଥାଆନ୍ତୁ ନା, ତାହେଲେ ଆଜି ଆମର ଏ ଅବସ୍ଥା ହୋଇନଥାନ୍ତା। ହୁଏତ ଏହାରି ଭିତରେ କୁନି ଝିଅ ବୁଝି ସାରିଛି ମାର ମମତା, ତା କୋଳର ଉଷ୍ମତା ଆଉ କୋମଳ ହାତର ସ୍ପର୍ଶତା। ଏଇ କୋଳ ସହିତ ତାର ରହିଛି ଦୀର୍ଘ 10 ବର୍ଷର ସମ୍ପର୍କ। ଏଇଠି ଛୋଟରୁ ବଡ଼ ହୋଇଛି। ଏଇ କୋଳରୁ କେତେ ମିଠା ଗାଳି ଶୁଣିଛି ଆଉ କେତେ ଆକଟ ବି, ଅଳି ଅଝଟ ବି କରିଛି। ହେଲେ ଫରକ ଏତିକି, ଜନ୍ମକଲା ମା ସବୁ ସହିଯାଇ କୋଳେଇ ନେଉଥିଲା, ହେଲେ ସାବତ ମା ନିଷ୍ଠୁର ହୋଇ ପିଟୁଥିଲା। ମେଡିକାଲ ବେଡ୍ରେ ମୁଣ୍ଡରେ ମା ହାତ ରଖିବା ପରେ ସେ ଭାବୁଛି ଯେମିତି ଏକ ନୂଆ ଜନ୍ମ ପାଇଛି, ଏବେ ଯେମିତି ସେ ସୁରକ୍ଷିତ। ମମତା ଓ ନିର୍ଯାତନା ଭିତରେ 9 ମାସର ବ୍ୟବଧାନ। 9 ମାସ ଯେମିତି ଏମାନଙ୍କୁ 9 ବର୍ଷ ଭଳି ଲାଗୁଥିଲା। ଜୀବନ କ'ଣ ଜାଣିବା ଆଗରୁ ନିତି ସଂଘର୍ଷ କରିଥିବା ଏ କୁନି ଝିଅ ଜୀବନରେ କେତେ କ'ଣ ଘଟିଯାଇଛି। ମା କୋଳରେ ଶୋଇ ଝିଅ ଭାବୁଛି ଯେମିତି ଜୀବନ ଏଇଠୁ ଆରମ୍ଭ, ଏଇଠୁ ଶେଷ। ଏଠି ନା ଅଛି ମାଡ଼ର ଭୟ, ନା ଅଛି କାହାର ନାଲି ଆଖି। ବୋଧହୁଏ କୁନି ଝିଅ ପାଇଁ ଏହା ଦୁନିଆର ସବୁଠାରୁ ସୁରକ୍ଷିତ ଓ ନିରାପଦ ସ୍ଥାନ। ହଁ ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ଉପକଣ୍ଠ ମେଡିକାଲର ଦୃଶ୍ୟ। ଆଉ ଆମେ କହୁଛୁ ସାବତ ମାର ମାଡ଼ରେ ଦେହ ସାରା ନୋଳା ବସିଯାଇଥିବା କୁନି ଭାଇ ଭଉଣୀଙ୍କ କଥା। ହଠାତ୍ ମେଡିକାଲ ବେଡ୍ ଉପରେ ମାକୁ ପାଖରେ ଦେଖି ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦିଥିଲେ।
ପାଟିତୁଣ୍ଡ ସକାଶେ ବାଡ଼ିଆ ମାଡ଼ିଆ ସକାଶେ ବାହାରେ ରହିକି ରହୁଥିଲେ।
ବାଡ଼ାବାଡ଼ି କରନ୍ତି?
ସେ ଘରେ ରହନ୍ତି, ପୁଣି ପଳାନ୍ତି, ଆଉ ସବୁବେଳେ ରହନ୍ତିନି।
କେତେ ଦିନ ହେଲା ଆପଣ ବାହାରେ ରହୁଛନ୍ତି, ତାଙ୍କଠୁ ଛାଡ଼ି ଅଲଗା ରହୁଛନ୍ତି?
ମୁଁ 8 ମାସ ହେଲା ରହିଲିଣି।
ବାପ ଘରେ ରହୁଛନ୍ତି?
ଏବେ ବାପ ଘରକୁ ବି ଛାଡ଼ି ଦିଏନି, ସେଇଥିରେ ଯେଉଁ ଠେଲିକି ପଠେଇ ଦେଇଥିଲେ।
ଆପଣଙ୍କ ପିଲାକୁ ଏତେ ବାଡ଼ାବାଡ଼ି କଲେ ଆପଣ ଜାଣିନଥିଲେ?
ନା।
ପିଲା ସହିତ କେବେ କଥା କରେଇ ଦିଅନ୍ତିନି?
ନାଇଁ।
କଥା କ'ଣ ହୁଏ, କ'ଣ କରନ୍ତି
କ'ଣ କରନ୍ତି ମୁଁ ଜାଣିନି।
ଏଇ ଯୋଉ ଘଟଣା ଆପଣ କେମିତି ଶୁଣିକି ଆଇଲେ, କ'ଣ ଯେତେ ଜାଣିଲେ ପିଲା କେମିତି ଜାଣିଲେ ଆପଣ ଏ ପିଲାଙ୍କର ଏମିତି ଅବସ୍ଥା?
ଏ ଫୋନ କଥାରେ ଜାଣିଲି।
କୁହନ୍ତି କି ଯେ ସ୍ୱାମୀ ସେ ବାହାରିଛନ୍ତି ବୋଲି କୁହନ୍ତି?
ନାଇଁ, ସେ କୁହନ୍ତିନି ସେସବୁ, ମୁଁ ରଖିଛି ବୋଲି କହନ୍ତି।
କୋଉ ସେ କିଏ କହନ୍ତି ରଖିଛି ବୋଲି?
ସେଇ ନିଜେ ନିଜେ କହନ୍ତି।
ସ୍ୱାମୀ କହନ୍ତି?
ହଁ, ସ୍ୱାମୀ କହନ୍ତି।
ହଁ, ଏ ହେଉଛନ୍ତି ସେଇ ମା, ସୋସିଆଲ ମିଡିଆରେ ପବନ ବେଗରେ ଘୁରି ବୁଲୁଥିବା କୁନି ଝିଅକୁ ଯିଏ ଜନ୍ମ ଦେଇଛି। ମେଡିକାଲ ବେଡ୍ ଉପରେ ବସି ଝିଅର ମୁଣ୍ଡକୁ ଆଉଁସି ଦେଉଛି, ପଛ କଥା ସବୁ ମନେ ପକାଉଛି। 10 ମାସ ଗର୍ଭରେ ବଢ଼ାଇଛି ଆଉ 10 ବର୍ଷ ପାଳି ପୋଷି ବଡ଼ କରିଛି। ସେ ମମତାକୁ ଭୁଲିବ କିପରି? ଛୁଆକୁ ମଶା କାମୁଡ଼ିଲେ ଚିହିଁକି ଉଠୁଥିବା ମା ପିଲାଙ୍କ ଉପରେ ହୋଇଥିବା ଏତେ ବଡ଼ ଯନ୍ତ୍ରଣାକୁ କେମିତି ବା ସହିବ? ଦୁଇ ଛୁଆଙ୍କୁ ସ୍ୱାମୀ ଓ ରକ୍ଷିତା ମା ପାଖରେ ଛାଡ଼ିଦେଇ ନିଜ ବାପ ଘରକୁ ଚାଲି ଯାଇଥିଲା। ଏବେ ହଠାତ୍ ମୋବାଇଲ ଓ ଟିଭିରେ ଦୁଇ ଛୁଆଙ୍କ ଲୋମଟାଙ୍କୁରା କାହାଣୀ ଶୁଣିବା ପରେ ନିଜ ବୁଢ଼ା ବାପା ଓ ଆଖିକୁ ଦିଶୁନଥିବା ମାକୁ ସାଥିରେ ନେଇ ମେଡିକାଲରେ ପହଞ୍ଚିଥିଲା ମା। ଆଉ ପହଞ୍ଚିବା ପରେ ଏ ଥିଲା ପୁରା ପରିବେଶ। ମୋବାଇଲ ଓ ଟିଭିରେ ଦେଖୁଥିବା ଚିତ୍ରକୁ ଯେତେବେଳେ ସାମ୍ନାରେ ଦେଖେ, ନିଜକୁ ସମ୍ଭାଳି ପାରିନଥିଲା ମା। ଆଉ ନାତି ଟୋକାକୁ କୋଳରେ ଶୁଆଇ ମନେ ମନେ କେତେ କ'ଣ ଭାବୁଛି ବୁଢ଼ୀ ମା।
କାଲି ଆମେ କାଲି ଯେତେବେଳେ ଟିଭିରେ ଦେଖିଲୁ, ଫେସବୁକ୍ରେ ଦେଖିଲୁ, ତାପରେ ଟିଭି ଓଟିଭିରେ ଦେଲା, ଓଟିଭିରେ ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଆସିଲୁ। ଏବେ ଯାଉଛୁ ମାନେ ସିଏ ଉପଯୁକ୍ତ ତାକୁ ଶାସ୍ତି ମିଳୁ, ତାପରେ ଛୁଆ ତାର ସବୁ ସମସ୍ତ ମାନେ ଜିନିଷ ପତ୍ର ଏମାନଙ୍କର ଭରଣ ପୋଷଣ ଦାୟିତ୍ୱ ସବୁ ଆମେ ସେ ଦେବ, ମାନେ ଇଏ କରିବ। ଆଉ ସେ ଯେଉଁ ସ୍ତ୍ରୀ ଲୋକଟି ରହିଛି ତାକୁ ଛାଡ଼ିବ, ସବୁ ଇଏ କରିବ। ତାପରେ ଇଏ
ଆଇନ ଅନୁସାରେ ତାଙ୍କୁ କ'ଣ ଦଣ୍ଡ ମିଳିବା ଦରକାର?
ଦଣ୍ଡ ନିଶ୍ଚୟ ଦଣ୍ଡ ମିଳିବା ଦରକାର। ଇଏ ଏଭଳି ଦୋଷ କାରଣ ଏଥିରେ କ୍ଷମା ନାହିଁ। ଛୋଟ ଛୋଟ ଛୁଆ, ସ୍ତ୍ରୀକୁ ଏମିତି ବାଡ଼ିକି ତଡ଼ିଛି, ଗୋଟେ ପର ସ୍ତ୍ରୀକୁ ରଖିଛି, ଜମିବାଡ଼ି ସବୁ ବିକ୍ରି କରୁଛି, ଘର ଜିନିଷପତ୍ର ଅଛି, ୟାର ମୋବାଇଲ ନେଇଛି, ୟାର ମାଳା ଫାଳ ସବୁ ଯାକ ନେଇଛି ଜିନିଷପତ୍ର।
ଆଠଗଡ଼ ଥାନା ଅନ୍ତର୍ଗତ ଅଶୋକନଗର ଅଞ୍ଚଳରେ ଦୁଇ ଭାଇ ଭଉଣୀଙ୍କ ଏ କାହାଣୀ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଏବେ ଦୁଇ ଭାଇ ଭଉଣୀଙ୍କ ଚିକିତ୍ସା ଆଠଗଡ଼ ଡାକ୍ତରଖାନାରେ ଚାଲିଛି। ଉଭୟ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ତେବେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲା ପର୍ଯ୍ୟନ୍ତ ସେମାନେ ଚିକିତ୍ସିତ ହେବେ ବୋଲି କହିଛନ୍ତି ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ।
ମୁଁ ତ ଆଜି ସକାଳୁ ପ୍ରଥମେ ଡାକ୍ତରଖାନା ଆସିଲା ପରେ ଯେତେବେଳେ ଯାଇ ଦେଖିଲି ସେମାନଙ୍କୁ କେବଳ ନମ୍ବର 4ରେ, ସେମାନଙ୍କର ଯେଉଁ ପ୍ରକାର ଟର୍ଚର୍ ହେଇଛନ୍ତି ସେ ତ ଦେଖି ହେଉନି, କିନ୍ତୁ ଜଣେ କେମିତି ଏମିତି ମାରିପାରିବ ସେଇଟା ସବୁଠୁ ବଡ଼ ଦୁଃଖଦାୟକ। ଆଉ ଆପଣମାନଙ୍କ ମାଧ୍ୟମରେ କହିବି, ଆପଣମାନେ ତାକୁ ଯେଉଁ ରେସ୍କ୍ୟୁ କରିକି ଯେଉଁମାନେ ତାକୁ ଦେବଦୂତ ସାଜିକିରି ଆଣିକି ଚିକିତ୍ସା କରେଇଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପିଲାଙ୍କର ଅବସ୍ଥା ମୁଁ ଆଜି ସକାଳେ ଦେଖିଛି, ସେମାନେ ଭଲ ଅଛନ୍ତି। ଯେଉଁ ମାଡ଼ ଗୁଡ଼ାକ ହେଇଛି ସେଗୁଡ଼ାକ ଆସ୍ତେ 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 ଭଲ ହେଇଯିବ। ସେମାନେ ମିନିମମ୍ 7 ଦିନ ରହିବେ ଏଠି, ଆଉ ଆଶା କରୁଛି ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକିରି ଡାକ୍ତରଖାନାରୁ ଯିବେ।
ଏହି ଘଟଣା ପରେ ପୋଲିସ ଆହତ ଶିଶୁଙ୍କ ବାପା ଓ ତାଙ୍କ ରକ୍ଷିତାଙ୍କୁ ଥାନାରେ ଅଟକ ରଖିଛି। ସାବତ ମା ସ୍ୱାମୀଙ୍କ ଆଡ଼କୁ ଦୋଷ ଲଦିଥିବା ବେଳେ ସ୍ୱାମୀ କହୁଛି, ମୁଁ ଘରେ ନଥିଲି।
କ'ଣ ହେଲା ଯେ ପିଲାଙ୍କୁ ବାଡ଼େଇଲ?
ବିଡ଼ା ହସ୍ପିଟାଲ, ସହର ହସ୍ପିଟାଲ,
ମୁଁ ନଥିଲି ସାର୍।
କିଏ ଥିଲା ତାହେଲେ ଘରେ?
ଘରେ ଇଏ ଥିଲା।
ସହର ହସ୍ପିଟାଲ।
ଏତେ ଦିନ ହେଲା ନଥିଲ, 6-7 ମାସ ହେଲା ଘରେ ନଥିଲ।
6 ସେ ଆସିକି ଦୁଷ୍ଟ ହେଉଥିଲେ, ମୁଁ ଦୁଷ୍ଟ ହେଉଥିଲେ। ତାପରେ ଇଏ ତାକୁ ହେଉଛି।
ହଁ, ଡେଡ୍ ବଡି।
ତମ ପ୍ରଥମ ସ୍ତ୍ରୀ କହୁଛନ୍ତି ତମେ ତାଙ୍କୁ ବାଡ଼େଇକି ନିର୍ଯାତନା ଦେଇଛ।
ଡେଥ୍ ସମରି ଦେଇଛନ୍ତି ଆଉ କ୍ୟାରିଂ ସାର୍ଟିଫିକେଟ୍ ଦେଇଛନ୍ତି।
ସେ ମୋତେ ବି ଟର୍ଚର କଲା, ସେ ମୋତେ ବି ଟର୍ଚର କଲେ।
ହଁ, ଡେଡ୍ ବଡି କ୍ୟାରିଂ।
ଅନ୍ୟପଟେ ସମ୍ପର୍କୀୟ କହିଛନ୍ତି, ଉଭୟଙ୍କୁ କଠୋର ଦଣ୍ଡ ଦିଆଯାଉ। ଛୋଟ ପିଲାଙ୍କୁ ଏଭଳି ଅକଥନୀୟ ନିର୍ଯାତନାକୁ ସମ୍ପର୍କୀୟ ସହଜରେ ହଜମ କରିପାରୁନାହାନ୍ତି।
ଆଜ୍ଞା, ଏଭଳି ଯେଉଁ ଭଳିଆ ଯନ୍ତ୍ରଣା ସେମାନେ କଷ୍ଟ ପାଉଛନ୍ତି, ଏଭଳି ସ୍ତ୍ରୀ ଲୋକକୁ ପ୍ରଶାସନ ଫାଶୀ ଦଣ୍ଡ ଦେବା ଦରକାର। ଏ ସବୁ ନିନ୍ଦନୀୟ ଘଟଣା। ଏଭଳି ଯେମିତି ଫାଶୀ ଦଣ୍ଡ ଦେଲେ କୌଣସି ଲୋକ ଏମିତି ଏଭଳି ଜିନିଷ କରିବାକୁ ଆଉ ଇଚ୍ଛା କରିବନି। ସେ ଆଜ୍ଞା 8 ମାସ ହେବ ଗାଁରୁ ସେ ପିଲାଙ୍କୁ ନେଇ ଆସିଛି। ତାଙ୍କର ଖୋଜ ଖବର ଆମେ କିଛି ପାଇନଥିଲୁ। ଏବେ ଯେଉଁ ଏ ଘଟଣାଟି ହେଲା, ଫେସବୁକ୍ ୟୁଟ୍ୟୁବରେ ସବୁ ବାଜିଲା, ଆମେ ସବୁ ଦେଖିକି ଆମ ଗାଁ ସାରା ଟୋଟାଲ ଲୋକ ସମସ୍ତେ କହୁଛନ୍ତି ଏଭଳି ଲୋକଙ୍କୁ ଫାଶୀ ଦେବା ଦରକାର, ଏଭଳି ସ୍ତ୍ରୀ ଲୋକକୁ ଫାଶୀ ଦେବା ଦରକାର।
ସେ ଗୋଟେ ସ୍ତ୍ରୀ ରଖି ତା ସ୍ତ୍ରୀକି କଠୋର ନିର୍ଯାତନା ଦେଇ ତା ବାପ ଘରକୁ ଛାଡ଼ି ଦେଇ, ତା ଛୋଟ ପିଲାଟିଏ ତାକୁ କ୍ଷୀର ଖାଉଥିଲା, ତାକୁ ନେଇ ରଖି ଏଙ୍କ ଦୁଇ ଜଣଙ୍କୁ ଆମେ ରଖିଥିଲୁ। କିନ୍ତୁ ଆମମାନଙ୍କୁ କହିଲେ ମୋ ପିଲାକୁ ତ ରଖିବାକୁ ତୁମେ କିଏ? ତାକୁ ଏଠି ଆଣି ସ୍ୱାମୀ ସ୍ତ୍ରୀ ଜଣ ଯାକ ଟର୍ଚର।
କେତେ ଦିନ ଧରି?
8-9 ମାସ ହେଲା।
ମାନେ ସେ ଛୁଆ କ'ଣ ପାଠ ପଢ଼ୁନଥିଲେ?
ପାଠ ପଢ଼ୁନଥିଲେ ଆଜ୍ଞା।
କୋଉଠି ରହୁଥିଲେ?
ସେ ଯେଉଁ ଅଶୋକନଗର କେଉଁଠି ଆସିକି କେଉଁ ଜଙ୍ଗଲ ଭିତରେ ସେ ତାକୁ ରଖିଥିଲା ଭଡ଼ା ଘର ନେଇକି। ଆମେ ଜାଣିପାରିନଥିଲୁ। କାଲି ଏଇଭଳି ଘଟଣା ହେବାରୁ ସବୁ ଜାଣିକି ଆମେ ଆସି ପହଞ୍ଚୁ।
8 ମାସ ଧରି ଘର ଭିତରେ ଶିଶୁକୁ ଶାରୀରିକ ମାନସିକ
ଶାରୀରିକ ମାନସିକ ସବୁ ଯନ୍ତ୍ରଣା ଦେଇଛନ୍ତି।
କେତେ ଦିନ ଧରି?
ଇଏ ହେଇଗଲାଣି 9 ମାସ।
ଜନ୍ମିତ ମାର ଏତଲା ଆଧାରରେ ତଦନ୍ତ କରୁଛି ପୋଲିସ। ତେବେ ଉଭୟଙ୍କୁ କି ଶାସ୍ତି ମିଳୁଛି ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।